ସମବେତ ଜନତାମାନଙ୍କ ଉଦ୍ଦେଶ୍ୟରେ ଆଉ ପଦୁଟିଏ କହି ମୋର ଅଭିଭାଷଣ ଶେଷ କରିବି। ଆପଣମାନଙ୍କୁ କହୁଥିଲି, ଆପଣମାନଙ୍କ ପ୍ରକୃତରେ ରକ୍ଷଣାବେକ୍ଷଣ ହେଇପାରିବ, ସେଇ ମନ୍ଦିରରେ କିପରି ଆପଣ ଅନେକ ସିଦ୍ଧି ପାଇପାରିବେ, ସେଇ ମନ୍ଦିର କିପରି ଆପଣମାନଙ୍କର ଜୀବନ ଦର୍ଶନକୁ ଉଦ୍ବୋଧନ କରିପାରିବ, ସେଥିପାଇଁ ଆପଣମାନେ ସମସ୍ତ ଧର୍ମ, ଜାତି, ବର୍ଣ୍ଣର ବୈଷମ୍ୟତାକୁ ଭୁଲି ଯାଇ ଆପଣମାନେ ଏକ ମନ ଏକ ପ୍ରାଣ ଦେଇ ମନ୍ଦିରଟିକୁ ବଞ୍ଚାଇ ରଖିବେ, ମନ୍ଦିରଟିକୁ ବଞ୍ଚାଇ ରଖିବେ, ମନ୍ଦିର।
ଏ ଦେଖନ୍ତୁ, ଏ ହେଉଛି ହରିପୁର ସ୍ଥିତ ଏଇ ଯେଉଁ ନୂଆ ମନ୍ଦିର ଯେଉଁ ଉଦ୍ଘାଟନ ହେଉଛି, ମନ୍ଦିର ଉପଲକ୍ଷେ ଦୋକାନମାନେ। ଦେଖନ୍ତୁ, ଏ ହରିପୁର ପଡ଼ିଆ କେତେ ସୁନ୍ଦର। କେବେ ତ ଏମିତି ହେଇନଥିଲା, ଏ ବଡ଼ ନିଆରା। ବର୍ଷା ପକେଇଲା, ବର୍ଷା ପକେଇଲା। ହଁ, ହଉ। ଦେଖନ୍ତୁ, ଏ ଦୋକାନଟି ଦେଖନ୍ତୁ, ସ୍ପେଶାଲ ଭେଜ୍ ମଞ୍ଚୁରିଆନ। ଏ ବାବୁଙ୍କ ଘରଟି ହରିପୁର। ଏ ଦେଖନ୍ତୁ, ତାଙ୍କର ସବୁଦିନିଆ ଦୋକାନ ବିଞ୍ଝାରପୁରରେ। ଇଏ ଆମର ଏ ଗାଁରେ ଏଠି ଷ୍ଟଲ୍ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ, ଯେଉଁ ଛୁଆମାନଙ୍କ ଖେଳଣା ଖେଳିବା ପାଇଁ ଖେଳକୁଦ ଚଲେଇଛନ୍ତି, ଆଇସ୍କ୍ରିମ୍ ଷ୍ଟଲ୍। ଏ ବୁଲିବା ପାଇଁ ପିଲାମାନେ ସବୁ ଆସିଛନ୍ତି, ପିଲାମାନେ ବୁଲୁଛନ୍ତି। ଏ ହରିପୁର ପଡ଼ିଆର ଗୋଟେ ସ୍ୱତନ୍ତ୍ର ନିଆରା ଦୃଶ୍ୟ। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟଟି ଦେଖନ୍ତୁ। ଇଏ ଗୋଟେ ମଞ୍ଚୁରିଆନ ମଥୁରା କେକ୍ ବି ପଡ଼ିଛି ଏଠି। ଯାହା ଏ ବର୍ଷା ଯୋଗୁଁ ଦୋକାନ ସଂଖ୍ୟା କମିଗଲା, ନହେଲେ ଦୋକାନ ସଂଖ୍ୟା ବଢ଼ିଯାଇଥାନ୍ତା। ଗୋଟେ ଦୁଃଖଦାୟକ ଘଟଣା। ଏ ଫିଲ୍ଡଟି ଚଞ୍ଚା ହେଇକି ହେଇଥିଲା, କିନ୍ତୁ ଏ ବର୍ଷା ଯୋଗୁଁ ଗୋଟେ ଦୁଃଖଦାୟକ ଘଟଣା। ଯାହା ହଉ, ଯେମିତି ବି ହଉ, କିଛି ଦୋକାନୀମାନେ ଆସିଛନ୍ତି। ଆଉ ପିଲାମାନେ ବି, ଲୋକ ବି ଗ୍ୟାଦରିଂ ହେଉଛନ୍ତି, ପିଲାମାନେ ବୁଲୁଛନ୍ତି ସବୁ। ମେଘା।